ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆୟାନ୍ସ ମାମାକୁ। ଆଜି ଟିକେ ମୋ ଟୋନ୍ଟା ବସିଯାଇଛି, ତଣ୍ଟିଟା ବସିଯାଇଛି, ତେଣୁ ଟୋନ୍ଟା ଟିକେ ଅଲଗା ପ୍ରକାର ଶୁଣାଯାଉଛି। ଏଇଟା ଥିଲା ସକାଳର ଟାଇମ୍, ଶନିବାର ଦିନ ସକାଳର ଟାଇମ୍। ଆଜି ନା ଆୟାନ୍ସର ରେଜଲ୍ଟ ବାହାରିବ। ସେ ଫାଷ୍ଟରେ କ'ଣ କରିଛି, ସେକେଣ୍ଡ କ୍ଲାସ୍କୁ ଯାଇପାରୁଛି କି ନାହିଁ, ପ୍ରମୋଟ୍ ହେଇପାରୁଛି କି ନାହିଁ, ଆଜି ତା ରେଜଲ୍ଟରୁ ଜଣାପଡ଼ିବ। ତ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଥିଲି, ଭାବିଲି କ'ଣ ବନେଇବି ଯେଉଁଟା ଜଲ୍ଦି ହେଇଯିବ। ତ ଦେଖିଲି ଫ୍ରିଜ୍ରେ ତିନିଟା ସଜନା ଛୁଇଁ ପଡ଼ିଛି। ସଜନା ଛୁଇଁ ତ ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ ନା। ଚାହେ ସଜନା ଶାଗ ହଉ, ସଜନା ଫୁଲ ହଉ, ସଜନା ଛୁଇଁ ହଉ, ଆମେ ଓଡ଼ିଆମାନେ ବହୁତ ପ୍ରକାର ରେସିପି ଏଥିରେ ବନାଉଛେ। ତିନିଟା ଛୁଇଁ ଥିଲା ଆଉ ଆମ ଘର ମେମ୍ବର ସଂଖ୍ୟା ବି ତିନିଟା। ମୁଁ କହିଲି ସଫିସିଏଣ୍ଟ ହେଇଯିବ। ଆଉ ସଜନା ଛୁଇଁ ହେବ ମାନେ ମୋ ଆୟାନ୍ସ ତ ପୁରା ପାଗଳ। ତାକୁ ନା ଭେଜିଟେବୁଲ୍ ଖାଇବା ବହୁତ ଭଲ ଲାଗେ ମୋ ଭଳିଆ। ଏମିତି ରେୟାର ଭେଜିଟେବୁଲ୍ ଅଛି ଯେଉଁଟା ସେ ଖାଏନି। ଏମିତିରେ ଦେଖିବାକୁ ଗଲେ ମୋଷ୍ଟଲି 90% ଭେଜିଟେବୁଲ୍ ସେ ଖାଏ। ତ ମୁଁ ଏଇଠି ବସିକି ସଜନା ଛୁଇଁକୁ ସଫା କରୁଛି, କାରଣ ସବୁଠୁ ବୋରିଂ ଆଉ ଝଞ୍ଝଟ କାମ ହେଉଛି ସଜନା ଛୁଇଁକୁ ସଫା କରିବା। ଟିକେ ଟାଇମ୍ ଟେକିଂ ଲାଗେ, ତାପରେ ସିନା ଖାଇବାକୁ ମଜା ଲାଗେ। ଆଉ ଆମ ଓଡ଼ିଶାରେ ତ ପ୍ରତି ଘରେ ଘରେ ପ୍ରାୟ 10ରୁ 8 ଜଣଙ୍କ ଘରେ ବାରିପଟେ ତ ନିହାତି ସଜନା ଗଛଟେ ଥାଏ ଗାଁ ମାନଙ୍କରେ, ହଁ ନା ନାହିଁ? ଆଉ ଏହାର ଉପକାରିତା ତ ଆପଣମାନେ ନିହାତି ଜାଣିଛନ୍ତି। କରୋନା ସମୟରେ ଆମେ ସମସ୍ତେ ଜାଣିଛେ ସଜନା ଶାଗର ଉପକାରିତା କ'ଣ, ସଜନା ଛୁଇଁର ଉପକାରିତା କ'ଣ। ତେଣୁକରି ମୁଁ ବା ଅଧିକ ଆଉ କ'ଣ କହିପାରିବି। ତେଣୁକରି ଆଜି ମୁଁ ଭାବୁଛି ଆମ ଓଡ଼ିଶା ଷ୍ଟାଇଲ୍ ଯେଉଁ ରେସିପି ଅଛି, ସଜନା ଛୁଇଁ ଆଳୁରେ ସୋରିଷ ମସଲା ଦେଇକି ଭଜାଟା, ତାକୁ ମୁଁ ବନେଇବି। ଆପଣମାନେ ଏମିତି ବନାନ୍ତି ନା କେମିତି ବନାନ୍ତି, ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ବନେଇ। ତ ଏଇଠି ମୁଁ ନେଇଯାଇଛି ଗୋଟେ କଡ଼େଇ। ଆଉ ସଜନା ଛୁଇଁକି ତ ଦେଖିଥିଲେ ଏମିତି ସଫା କରିଛି, ଆଉ ଆଳୁକୁ ମୁଁ ଏମିତି ଟିକେ ଥିକ୍ରେ କାଟିଛି। ଆଳୁକୁ ଯଦି ଅତି ପତଳା କରିଯିବେ, ସେ ସଜନା ଛୁଇଁ ଯେଉଁ ବଏଲ୍ ହେବା ପାଇଁ, ସିଝିବା ପାଇଁ ଟାଇମ୍ ଲାଗିବ, ଆଳୁ ବି ଅଧିକ କୁକ୍ ହେଇଯିବ। ତେଣୁକରି ଆଳୁକୁ ଟିକେ ମୋଟା ମୋଟା ରଖିଥିବେ। ତା ସହିତ ଯେଉଁ ମସଲାଟା ପ୍ରିପେୟାର କରିବା, ସେଥିପାଇଁ କ'ଣ କ'ଣ ଦରକାର? ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଟମାଟୋ, ଆକୁ ମୁଁ ଗ୍ରାଇଣ୍ଡ କରିକି ଏମିତି ଗୋଟେ ପେଷ୍ଟ ବନେଇଛି। ସୋରିଷ ଯେତିକି ନେବେ ତାର ଅଧାରୁ ଅଧା ନେବେ ଜିରା। ମନେକର 2 ଚାମଚ ଯଦି ଆପଣ ସୋରିଷ ନେଉଛନ୍ତି, ତାହେଲେ ହାଫ୍ ଚାମଚ ଜିରା ନେବେ, ତାହେଲେ ତା'ର ବାଲାନ୍ସଟା ଠିକ୍ ରହିବ। ମୁଁ ତ କଳା ସୋରିଷ ନେଇଛି, ଆପଣଙ୍କୁ ଯଦି ଧଳା ସୋରିଷ ପସନ୍ଦ ଆପଣ ସେଇଟା ବି ନେଇପାରିବେ, କିନ୍ତୁ କଳା ସୋରିଷରେ ବାସ୍ନା ବେଶୀ ଭଲ ଥାଏ। ଏଠି ମୁଁ କ'ଣ କଲି, କଡ଼େଇରେ ଟିକେ ସୋରିଷ ତେଲ ନେଇଗଲି, ସେଥିରେ ସୋରିଷ ଟିକେ ଫୁଟେଇଦେଲି। ଫୁଟେଇକି ଏଇ କଭରଟା ଘୋଡ଼େଇ ଦେଲି ତାକି ବାହାରକୁ ଛିଟା ନ ପଡ଼ୁ। ଆଉ ସେଥିରେ ମୁଁ ଫାଳେ ଶୁଖିଲା ଲଙ୍କା ଫୁଟେଇଦେଲି, କାହିଁକି ନା ମୁଁ ଅଲରେଡ଼ି ଗୋଟେ ଲଙ୍କା ସୋରିଷ ମସଲା ସହିତ ବାଟିଥିଲି। ବେଶୀ ଲଙ୍କା ପକାଇଦେଲେ ରାଗ ହେଇଯିବ, କିନ୍ତୁ ଏଇ ଲଙ୍କାଟା ବେଶୀ ରାଗ ନାହିଁ, ଏ କେବଳ କଲର୍ ପାଇଁ। ତାପରେ ମୁଁ ଟିକେ ହଳଦୀ ପକାଇଦେଲି। ହଳଦୀ ପକାଇବା ଦ୍ୱାରା ଆପଣ ଯେତେବେଳେ ଆଳୁ ଆଉ ସଜନା ଛୁଇଁ ପକାଇବେ, ତା ଦେହରେ କଲର୍ଟା ବହୁତ ଭଲ ଆସିବ। ତେଣୁ ମୁଁ ତେଲରେ ଟିକେ ହଳଦୀ ଦେଇଦିଏ ଭଲ କଲର୍ ଆସିବା ପାଇଁ। ତାପରେ ମୁଁ ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ବର୍ତ୍ତମାନ ଆମେ ୟାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ଆମେ ୟାକୁ 5ରୁ 7 ମିନିଟ୍ ପାଇଁ, ବେଶୀ ହେଲେ 10 ମିନିଟ୍ ପାଇଁ, ଆପଣଙ୍କୁ ଏଇଟା ଡିପେଣ୍ଡ କରେ ଆପଣ ଆଳୁଟା କେତିକି ମୋଟା କାଟିଛନ୍ତି। ମୋତେ ନା ସିଝିବା ପାଇଁ 8ରୁ 10 ମିନିଟ୍ ଲାଗିଗଲା। ତାପରେ ମୁଁ ଏଇ ଢାଙ୍କୁଣୀଟା ତା ଉପରେ ଘୋଡ଼େଇ ଦେବି କଭରଟା, ତାକି ସେ 10 ମିନିଟ୍ ଭିତରେ ଭଲ ଭାବେ ସିଝିଯିବ। କିନ୍ତୁ ହଁ, ତା ପୂର୍ବରୁ ତ ମେନ୍ ଜିନିଷ ଭୁଲିଗଲି କହିବା ପାଇଁ। ଏଇ ଯେଉଁ ସୋରିଷ ବଟାଟା ଆମେ କରିଥିଲେ ନା, ଏଇ ସମୟରେ ଏଇ ଉପରେ ରଖିଦେବା, ବେଶୀ ତଳେ ପକାଇବାନି କି ତାକୁ ଚାରିପଟ ଆମେ ବର୍ତ୍ତମାନ ସ୍ପ୍ରେଡ଼୍ କରିବାନି, ଜଷ୍ଟ ତା ଉପରେ ରଖିଦେବା ଏବଂ ତାପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇବା ଦ୍ୱାରା କ'ଣ ହେବ, ଯେତିକି ସମୟ ଲାଗିବ ଆମକୁ ଆଳୁ ଆଉ ସଜନା ଛୁଇଁ ସିଝିବା ପାଇଁ, ସେତିକି ଭିତରେ ସୋରିଷ ମସଲାଟା ବି ସିଝିଯିବ ଭଲ ଭାବରେ। ମୁଁ ଟିକେ ଜାରରେ ଲାଗିଥିବା ସୋରିଷ ମସଲାକୁ ଆଉ ଟିକେ ଧୋଇକି ତା ଦେହରେ ପକାଇଦେଲି। ବହୁତ ଲୋକଙ୍କୁ ଦେଖିଛି ମୁଁ, ବହୁତ ପ୍ରକାର ଉପାୟରେ ସେମାନେ ସୋରିଷ ଏଇ ସଜନା ଛୁଇଁ ଆଉ ଆଳୁର ଭଜାଟିକୁ ବନାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ ବତାଉଛି ଯେଉଁଥିରେ ନା ଆପଣଙ୍କର କଡ଼େଇ ଖରାପ ହେବ, କଡ଼େଇ ଗନ୍ଧିଆ ଦେଖାଯିବ, ନା ଆପଣଙ୍କୁ ବେଶୀ ଟାଇମ୍ ଲାଗିବ, ବହୁତ ଇଜି ପ୍ରୋସେସ୍। ବର୍ତ୍ତମାନ ଦେଖିଲେ ମୁଁ କଭର୍ କାଢ଼ିଦେଲି, ଆଳୁ ଆଉ ସଜନା ଛୁଇଁ ବି 80% ଭଳିଆ ସିଝି ଯାଇଛି ଆଉ ମସଲାଟା ବି ବହୁତ ଭଲ ସିଝି ଯାଇଛି। ଆଳୁ ଦେଖିଲେ ନା କେତେ ସୁନ୍ଦର ସିଝିଛି? ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ସିଝିଛି। ଏଇ 80% ସିଝିଲା ବେଳେ ଆପଣ ଯଦି କାଢ଼ି ଦେଇଥିବେ, ତାପରେ ଆପଣ ଯେତେବେଳେ ତାକୁ ଭାଜିବେ, ଆଉ 20% ସେ ଭାଜି ହେଲା ଭିତରେ ସିଝିଯିବ। କିନ୍ତୁ ହଁ, ଏମିତି ଭାଜିବା ଦ୍ୱାରା ଆପଣଙ୍କ ପ୍ରୋସେସଟା ବହୁତ ସହଜ ହେଇଯାଏ। କିନ୍ତୁ ଯଦି ସୋରିଷ ମସଲା ଆପଣ ବହୁତ ସାରା ପାଣି ଦେବେ, ଦେଖିଛି କାଫି ଘରମାନଙ୍କରେ ବହୁତ ସାରା ପାଣି ଦେଇ ତାକୁ ଘଣ୍ଟା ଘଣ୍ଟା ସିଝେଇ ବହୁତ ଟାଇମ୍ ଟେକିଂ ଲାଗିଥାଏ। ଆଉ ଆପଣଙ୍କର କଡ଼େଇ, ଡେକ୍ଚି, ବହୁତ ସାରା ତାୱା, ବହୁତ ବାସନ ବି ଖରାପ ହେଇଥାଏ ଆଉ ଆପଣଙ୍କର କାମ ବି ବଢ଼ିଯାଏ। କିନ୍ତୁ ଦେଖିଲେ, ମୁଁ ସେଇ ଗୋଟେ କଡ଼େଇରେ କେତେ ସୁନ୍ଦର ଭଜା ଭାଜିକି ରଖିଦେଲି। କିନ୍ତୁ ଏତିକି ମନେ ରଖିଥିବେ, ଯେତେବେଳେ ଆପଣ ଆଳୁ ଆଉ ସଜନା ଛୁଇଁ ପକାଇବେ, ତା ଉପରେ ଜଷ୍ଟ ସୋରିଷ ମସଲାଟାକୁ 10 ମିନିଟ୍ ପାଇଁ ରଖିଦେବେ, ଯେତିକି ସମୟ ସିଝିବାକୁ ଲାଗିବ। ତାପରେ ଯେତେବେଳେ ଇଭେନଲି ଆପଣ ସ୍ପ୍ରେଡ଼୍ କରିଦେବେ ଚାରିଆଡ଼େ, ସବୁ ସଜନା ଛୁଇଁ ଆଉ ଆଳୁରେ ମସଲା ଭଲ ଭାବେ କୋଟ୍ ହେଇଯିବ। ଆଉ ତାପରେ ଏମିତି ପଚେଇ ପଚେଇ ଗୋଲ୍ଡେନ୍ କଲର୍ କରିକି ଯେତେବେଳେ ଭାଜିବେ, ସେ ଖାଇବା ପାଇଁ ନା ବହୁତ ମଜା ଲାଗିବ। ଆଉ ଆମେ ଯେଉଁ ଟମାଟୋଟି ତା ଦେହରେ ବାଟିଥିବା ନା, ସେଇଟା ହିଁ ଆର ଟେଷ୍ଟଟାକୁ ଦୁଇ ଗୁଣା କରିଦେବ। ଟିକେ ଟିକେ ଚଟପଟା ଲାଗିବ। ଯଦି ଦେଶୀ ଟମାଟୋ ଥିବ, ଫାଳେ ପକାଇବେ, ଆଉ ଯଦି ହାଇବ୍ରିଡ଼୍ ଟମାଟୋ ଥିବ, ତାହେଲେ ଗୋଟେ ପକାଇଦେବେ। ହାଇବ୍ରିଡ଼୍ ଟମାଟୋ ଥିଲା ମୋ ପାଖରେ, ତେଣୁକରି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଥିଲି, କାରଣ ଆଗରୁ ଦେଶୀ ଟମାଟୋ ଶୀତ ଦିନେ ମିଳିଯାଉଥିଲା। ଅଧା ପକାଇଦେଲେ ସଫିସିଏଣ୍ଟ, ଆହୁରି ଟେଷ୍ଟି ଲାଗୁଥିଲା। ଆଉ ସଜନା ଛୁଇଁ ଆଳୁ ଭଜା କେମିତି ହେଲା ଆପଣମାନେ ତ ଦେଖିଲେ। ଯଦି ଭଲ ଲାଗିବ, ଲାଇକ୍ଟେ କରିଦେବେ, ଆଉ ଯଦି ବେଶୀ ଭଲ ଲାଗିଲା, ସେୟାରଟେ କରିଦେବେ। ଆଉ ଯଦି କିଛି ନୂଆ ରେସିପି ଆପଣ ମୋଠୁ ଶିଖିବାକୁ ଚାହୁଁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯଦି ଭଲ ଲାଗେ, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ବର୍ତ୍ତମାନ ମୁଁ ସ୍କୁଲ ଆସିଯାଇଥିଲି। ଆୟାନ୍ସର ସ୍କୁଲରେ କହିଥିଲି ନା ଆଜି ରେଜଲ୍ଟ ଅଛି, ସେଠି କିଛି ଭିଡ଼ିଓ ନେବା ସମ୍ଭବ ହେଲାନି। ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା, କାରଣ ମୁଁ କ୍ଲାସ୍ ଭିତରେ ବସିଥିଲି, ଫ୍ରଣ୍ଟରେ ତାଙ୍କ ମ୍ୟାମ୍ ବସିଥିଲେ ଆଉ ବହୁତ ସାରା ପ୍ୟାରେଣ୍ଟସ୍ ବସିଥିଲେ। ଇଏ ହେଉଛନ୍ତି ଆୟାନ୍ସର କ୍ଲାସ୍ ଟିଚର୍, ଯିଏକି ଆୟାନ୍ସକୁ ବହୁତ ଭଲ ପାଆନ୍ତି, କାହିଁକି ନା ଆୟାନ୍ସ ସବୁବେଳେ ରେଜଲ୍ଟ ଆଉଟଷ୍ଟାଣ୍ଡିଂ, ଏକାଡେମିକାଲି ବହୁତ ଷ୍ଟ୍ରଙ୍ଗ ଥାଏ। ଆଉ ସେ ସେଥିପାଇଁ କହିଲେ, ମୁଁ ଟିକେ ଆୟାନ୍ସ ସହିତ କିଛିଟା ଫଟୋ ନେବି। ଆଉ ଏଠି ଗୋଟେ ସେଲ୍ଫି ପଏଣ୍ଟ ଥିଲା, "Welcome to fourth open house slot." ତେଣୁକରି ମୁଁ ଭାବିଲି, ଆୟାନ୍ସ ଯଦି ଏଇଠି ଗୋଟେ ସେଲ୍ଫି ନିଏ, କେତେ ଭଲ ହେବ। ତ ମୁଁ ତାର ଏଇଠି କିଛିଟା ଫଟୋ କାଢ଼ି ନେଇଥିଲି। କେତେ ସୁନ୍ଦର ହେଇଛି ନା? ବହୁତ ଏଫର୍ଟ ଦେଇଛନ୍ତି ମ୍ୟାମ୍। ଆଜି ରେଜଲ୍ଟ ବାହାରିଲା ପରେ ଆୟାନ୍ସର ମନ ଥିଲା ଟିକେ ଚାଇନିଜ୍ ଖାଇବ। ହେଲେ ବହୁତ ଖରା ହେଉଥିବାରୁ ମୁଁ ତ ତାକୁ ବାହାରକୁ ନେଲିନି। ଘରେ ଗୋଟେ ମୋଜିଟୋ ବନେଇକି ତାକୁ ପିଆଇ ଦେଲି। ସେ ବି ଖୁସ୍ ଆଉ ମୁଁ ବି ଖୁସ୍। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।